ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ ଶ୍ରମିକ ଦାଦନ ଦୁଃଖ। ଇଟା ଭାଟିରେ କାମ କରିବା ବେଳେ ଶ୍ରମିକର ମୃତ୍ୟୁ। ଓଡ଼ିଶା ସରକାରଙ୍କ ମାଳମାଳ ଯୋଜନା ଗୁଡ଼ିକ କାହା ସ୍ୱାର୍ଥ ପାଇଁ? ଏଇଠି ଦେଖିବାକୁ ହେଲେ ଓଡ଼ିଶା ଶ୍ରମିକମାନେ କାମଧନ୍ଦା ନ ପାଇ ଅଧିକ ଟଙ୍କା ରୋଜଗାର କରି ପରିବାର ପୋଷିବା ଆଶାରେ ଓଡ଼ିଶାର ଅନ୍ୟ ରାଜ୍ୟକୁ ଯାଉଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନ ମାନଙ୍କରେ ଶ୍ରମିକ ଲୋକମାନେ ଯାଉଥିବା ଦୃଶ୍ୟ ବିଭିନ୍ନ ସମୟରେ ଦେଖାଯାଇଥାଏ। ଯଦି ଓଡ଼ିଶାରେ କାମଧନ୍ଦା ମିଳିଥାନ୍ତା, ତାହେଲେ ଆଜି ଲଦି ମାଝୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିନଥାନ୍ତା ବୋଲି ଏପରି ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ବାହାର କୁଟିମ ଗାଁରୁ।
କୋଉ ଗାଁ ତମର?
ବାରଗାଁ ବାର କୁଟୁମ୍ବ। ଏଇଟା ପ୍ୟାକେଟ ଯାଇଥିଲା ବାବୁ ଆଜ୍ଞା, କୋନ ବାଟକି ଆମେ ଜାଣି ନାହିଁ। ଆରେ ପୁଅ ନାହିଁ, ଦୁଇଟା ଝିଅ ବିବାହ କରିଦେଲୁ। ଆରେ ଗୋଟେ କାନି କି ପାର କାହିଁ ବୋଲି କରି ଯାଇଥିଲା। ଆରେ ଦି ଦେଶକେ କେମିତି ହେଇକରି ମଲା କି କେମିତି ହେଲା କି ଆମେ ଜାଣିନାହିଁ ଆଜ୍ଞା। ଘର ନାହିଁ, ଡୋରି ନାହିଁ, ଜମି ନାହିଁ, ବାଡ଼ ନାହିଁ। ବୁଢ଼ା ବୁଢ଼ୀ ଲଗେ ଆମେ ଖୋଜି କରି ଖାଇଥିଲୁ। ଦୁଇଟା ଝିଅ ମାନକେ ବିବାହ କଲୁ। ଆରି ଯା ନାହିଁ ଯା ନାହିଁ ବୋଲା ମିଶା ବାହାରିଗଲା। ଆରେ ଜମି ନାହିଁ, ବାଡ଼ ନାହିଁ, ଘର ନାହିଁ, ଡୋରି ନାହିଁ ଆମକେ ଆଜ୍ଞା। ଆରେ ବୁଢ଼ା ବୁଢ଼ୀ ଲୋକ ଖୋଜି କରି ଯା ଖାଇଥିଲୁ, ସେ ବାଟ କାନି ମିଲୁ ବୋଲି କରି ଉପାୟ କରି ପଳାଇଲା। ଯା ନାହିଁ ବୋଲା ମିଶା ଗଲା ଆଜ୍ଞା।
ହେଲା।
3 ମାସ ହେଇଥିଲା, ଏ 2 ମାସ ହେଲା, ଏ ଜନ ଯାଇନାହିଁ ଏ ହଳପଡ଼ ଜନ।
3 ମାସ ପୁଲ।
3 ମାସ ପୁଲ ହେଲା। ଆରେ ଜର ନାହିଁ, ଦୁଃଖ ନାହିଁ। ଆରେ ଫୋନ ପଟାଇଲା, ଫୋନ ପଟାଇଲା, ଏ ରାତିକେ ରାତି ଏମିତି ହେଇଗଲା।
କଣ?
ହସଲ।
ଗୋଟେ
ମୁଇଁ ଜାଣି ନାହିଁ ଆଜ୍ଞା, ଆମେ କେବେ ଯାଇଥିଲୁ କି କେତେ ହେଲୁ କି।
3 ମାସ 3 ଆଜ୍ଞା।
3 ମାସ ରହିଲା। ଆରେ ଯା ନାହିଁ ଯା ନାହିଁ କହିଲାକୁ ଏମିତି ସେମିତି ହେଇଗଲା।
ବାପା, ବୁକରେ ରହି
ମୁଇଁ ଜାଣୁ ନାହିଁ ନା, ରାତିକୁ ରାତିକୁ ଏ ହେଇଗଲା, ମରିଗଲା। ମୋତେ ଭାଇ ନାହିଁ, ବନ୍ଧୁ ନାହିଁ, ଦୁଇ ଜଣ ଏକା ଭଉଣୀମାନେ। ଆମର ମା ବାବାକୁ ଦେଖିବି ବୋଲି ଆଇବାକୁ ଏଣେ ତେଣେ ଏଣେ ତେଣେ ବୁଲି ବୁଲି କରି ସେ ବାଟେ ଆନ୍ଧ୍ରା ବାଟେ ଯାଇକରି ତାର ଜୀବନ ଇଏ କରିଦେଲା। ଠିକ ନାହିଁ। ମୋତେ ଗମାଟ ଟିକେ ଦେଖିଲେ ହେବ, ପୋଷିଆ ପୋଷୁ ଗୋଟେ ଟଙ୍କାଟେ ମିଲେ ଖାଇବି ବୋଲି ସେ ବାଟେ ସେ ଏ ବାଟେ ବୁଲବା ଲୋକକୁ ଆରି କିସ୍ କରବି ତା। ମୋର ମା ନାହିଁ, ବାବା ନାହିଁ କହିବୁ ଏବେ ତୋର ଗଭର୍ଣ୍ଣମେଣ୍ଟ ଦେଖିଲେ ଦେଖିବ, ନହେଲେ ନାହିଁ।
ମୃତକ ଜଣକ ହେଲେ ଲଦି ମାଝୀ, ବୟସ 43। ସେ 3 ମାସ ପୂର୍ବେ ଗାଁର କିଛି ଲୋକଙ୍କ ସହିତ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରୁ ଜିଲ୍ଲା କପର ଗାଁରେ ଏକ ଇଟା ଭାଟିରେ କାମ କରିବାକୁ ଯାଇଥିଲେ। ଗତକାଲି ଅପରାହ୍ନ 3ଟା ବେଳେ କାମ କରିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ସେ ରହୁଥିବା ବସାକୁ ପଠାଇ ଦେଇଥିଲେ। ସେଠାରେ ସେ ବେହୋସ ହୋଇଥିଲେ। ତୁରନ୍ତ ଗୁଣ୍ଟୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକଙ୍କ ମୃତଦେହ ଗାଁକୁ ଅଣାଯାଇଛି। ଜିଲ୍ଲାରେ କାମ ନ ମିଳିବାରୁ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଅନେକ ଶ୍ରମିକ। ମୃତ ଶ୍ରମିକ ଲୋଦି ମାଝୀ କିଛି ଦିନ ଆଗରୁ ଦେହ ଭଲ ଲାଗୁନି କହି ଗାଁକୁ ଚାଲିଯିବାକୁ ମାଲିକଙ୍କୁ ଭେଟି କହିଥିଲେ। କିନ୍ତୁ ମାଲିକ ତାଙ୍କୁ ଟଙ୍କା ଦେଇନଥିଲେ କି ଯିବାକୁ ଛାଡ଼ି ନଥିଲେ ବୋଲି ସାଙ୍ଗରେ ଥିବା ସାଥୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏନେଇ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନାହିଁ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଶା।